ତିର୍ତ୍ତୋଳ ନିର୍ବାଚନ ମଣ୍ଡଳୀରେ ବଢୁଛି ବିଜେପି, ଛିଡ଼ୁଛି ବିଜେଡି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଦଳ ପକ୍ଷରୁ ଆରମ୍ଭ ହୋଇଛି ସାଂଗଠନିକ ପ୍ରକ୍ରିୟା। ଜିଲ୍ଲାରେ ବିଜେଡିର ଗଡ଼ କୁହାଯାଉଥିବା ତିର୍ତ୍ତୋଳ ନିର୍ବାଚନ ମଣ୍ଡଳୀରେ ଏବେ ବିଜେଡି ଛାଡ଼ି ବିଜେପି ମୁହାଁ ହେଲେଣି ବହୁ ବିଜେଡି ଛାମୁଆ କର୍ମୀ। ବିଜେଡି ଦଳର ବିଧାୟକ ରମାକାନ୍ତ ଭୋଇଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ବହୁ ପୁରୁଣା କର୍ମୀ ଓ ପଞ୍ଚାୟତ ପ୍ରତିନିଧିମାନେ ବିଜେପି ଦଳରେ ପର୍ଯ୍ୟାୟକ୍ରମେ ଯୋଗ ଦେଉଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ନିର୍ବାଚନ ମଣ୍ଡଳୀ ବିରିଡ଼ି ବ୍ଲକ ବାଲିଆଠାରେ ବିଜେପି ଦଳ ପକ୍ଷରୁ ମହାମିଶ୍ରଣ ପର୍ବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହାମିଶ୍ରଣ ପର୍ବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ବାଲିକୁଦା ଏରସମା ବିଜେପି ଯୁବନେତା ସତ୍ୟ ସାରଥୀ ମହାନ୍ତି, ତିର୍ତ୍ତୋଳ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ରାଜକିଶୋର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ସମାଜସେବୀ ଦେବୀ ପ୍ରସାଦ ତ୍ରିପାଠୀ, ବିରିଡ଼ି ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ସୁବୋଧ କୁମାର ବାରିକ, ବିଜେପି ମଣ୍ଡଳ ସଭାପତି ସୁଧୀର କୁମାର ମଲ୍ଲିକ, ଦୀପ୍ତି ପରିଜା, ଶୁଭ୍ରଜ୍ୟୋତି ସାହୁ, ନୃସିଂହ ଚରଣ ଦାସ, ନେତ୍ରାନନ୍ଦ ପାତ୍ର, ବନୋଜ ନାୟକ, ତ୍ରିନାଥ ବାରିକ, ଶୁଭ୍ରକାନ୍ତ ରଣା, ଗଗନ ବିହାରୀ ବିଶ୍ୱାଳ, ଟୁଟୁ ମଲ୍ଲିକ, ଦୀପ୍ତି ମହାନ୍ତି ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ଲୋକଙ୍କ ସରକାର ମୋହନ ମାଝୀଙ୍କ ସରକାରରେ ଜନସାଧାରଣଙ୍କ ଜନହିତକର ଓ ଦୁର୍ନୀତିମୁକ୍ତ ସରକାରଙ୍କ କାର୍ଯ୍ୟକଳାପକୁ ଦେଖି ଅନ୍ୟ ଦଳର ନେତା ଓ କର୍ମୀମାନେ ବିଜେପି ଦଳରେ ଯୋଗଦାନ କରୁଛନ୍ତି। ଆଜି ବିରିଡ଼ି ବ୍ଲକ ବାଲିଆ ବଜାରଠାରେ ବିଜେପି ଦଳ ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଓ ବନ୍ଧୁମିଳନ ସଭା ଅନୁଷ୍ଠିତ ହୋଇଥିଲା। ଏହି ମହାମିଶ୍ରଣ ପର୍ବରେ ବିରିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା, ଯୁବକ ଓ ବରିଷ୍ଠ ବ୍ୟକ୍ତିବିଶେଷ ଅନ୍ୟ ଦଳ ଛାଡ଼ି ବିଜେପି ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଥିଲେ। ଦଳରେ ଯୋଗ ଦେଇଥିବା ନୂତନ କର୍ମୀମାନଙ୍କୁ ମନ୍ତ୍ରୀ ଓ ବିଧାୟକ ଉତ୍ତରୀୟ, ଟୋପି, ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିରିଡ଼ି ବ୍ଲକର ସମସ୍ତ ପଞ୍ଚାୟତ ବ୍ଲକ ଅଧ୍ୟକ୍ଷ ଓ ଦୁଇଟି ଜିଲ୍ଲା ପରିଷଦ ଆସନ ଦାଖଲ କରିବ ବୋଲି ଦଳୀୟ ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଦଳ ସଂଗଠିତ ଅଛି, ସୁଦୃଢ଼ ଅଛି। ଆହୁରି ଦୁଇ ପାଦେ ଆଗକୁ ବଢ଼ି ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆକୃଷ୍ଟ ହେଉଛନ୍ତି। ତାର ମୁଖ୍ୟ କାରଣ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ଅହରହ ପରିଶ୍ରମ, ଯାହା ଜଗତସିଂହପୁର ପାଇଁ ଆବଶ୍ୟକତା, ଜଗତସିଂହପୁର ଇମୋସନ ସହିତ ଜଡ଼ିତ, ତାହାକୁ ପ୍ରତିବର୍ଷ ପୂରଣ କରି ଚାଲିଛନ୍ତି ଏବଂ ଜଗତସିଂହପୁର ପାଇଁ ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ତେଣୁ ଏ କାର୍ଯ୍ୟକୁ ଦେଖିକିରି ଦଳ ମତ ନିର୍ବିଶେଷରେ ସମସ୍ତେ ଭାରତୀୟ ଜନତା ପାର୍ଟିକି ରେ ଆସି ସାମିଲ ହେବା ପାଇଁ ଚାହୁଁଛନ୍ତି। ଏବଂ ଏ ବିରିଡ଼ି ବ୍ଲକରେ ବିଗତ ଦିନରେ ସବୁ ବ୍ଲକରେ କାର୍ଯ୍ୟକ୍ରମ ଚାଲିଥିଲା। ଏଇ ଯେଉଁ ବଡ଼ ଧରଣର ଆଜି ମିଶ୍ରଣ ପର୍ବ ହେଇଛି ବିରିଡ଼ି ବ୍ଲକରେ, ଏ 8ଟି ଯାକ ବ୍ଲକରେ ହେବ ଏବଂ 2ଟି ଯାକ ମ୍ୟୁନିସିପାଲିଟିରେ ଆଗାମୀ ଦିନରେ ହେବ। ଆପଣ ଶୁଣନ୍ତୁ, ଆମେ ସବୁବେଳେ ଲୋକଙ୍କ ପାଇଁ କାମ କରୁଛୁ। ଯେହେତୁ ଆମେ ଦିନ ରାତି ଲୋକଙ୍କ ପାଇଁ ପରିଶ୍ରମ କରୁଛୁ, ସେ ପଞ୍ଚାୟତ ଇଲେକ୍ସନ ଆସୁ, ମ୍ୟୁନିସିପାଲିଟି ଇଲେକ୍ସନ ଆସୁ, ଆମର ଦୃଢ଼ ବିଶ୍ୱାସ ଲୋକଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ରହିବ।
ଆଜି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକରେ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଏବଂ ଅନ୍ୟ ଦଳ ପରିତ୍ୟାଗ କରି ହଜାର ହଜାର କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଗତ କିଛି ଦିନ ତଳେ ବିରିଡ଼ି ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ପିଆର୍ଆଇ ମେମ୍ବର ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କର ଉପସ୍ଥିତିରେ ଦଳରେ ସମସ୍ତେ ମିଶିଥିଲେ। ଆଜି ସେମାନଙ୍କର ଅନ୍ୟାନ୍ୟ ବିରିଡ଼ି ବ୍ଲକରେ ଆଉ ଯେଉଁ ସବୁ କାର୍ଯ୍ୟକର୍ତ୍ତା ରହିଥିଲେ, ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଆପଣ ଇଏ ମହାମିଶ୍ରଣରୁ ଆପଣ ଅନୁଭବ କରୁଥିବେ ଯେ ଭାରତୀୟ ଜନତା ପାର୍ଟି ଲୋକମାନେ ଏବେ ଭାରତୀୟ ଜନତା ପାର୍ଟିକୁ ଆଦର୍ଶ ଦଳ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଲୋକପ୍ରିୟତା ଏବଂ ଯେଉଁଭଳି ଭାବରେ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି ଏବଂ ଆମ ଦଳର ସଭାପତି ମନମୋହନ ସାମଲଙ୍କର ଦୃଢ଼ ନେତୃତ୍ୱକୁ ଭରସା କରି ଆଜି ଭାରତୀୟ ଜନତା ପାର୍ଟିରେ ଲୋକମାନଙ୍କୁ ଆଗକୁ ନେବା ପାଇଁ ଆମେ ସମସ୍ତେ କାମ କରିବୁ। ଦେଖନ୍ତୁ, ଆମର ଲକ୍ଷ୍ୟ ଆମ ପାର୍ଟିକୁ ଷ୍ଟ୍ରେନ୍ଥେନ୍ କରିବୁ, ଭାରତୀୟ ଜନତା ପାର୍ଟିକୁ ବିଜୟ କରାଇବୁ ଏବଂ ଜନକଲ୍ୟାଣକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚେଇବୁ।
ଆଜି ବିରିଡ଼ି ବ୍ଲକର 10,000 ଲୋକଙ୍କୁ ନେଇକି ଏ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ବିରିଡ଼ି ବ୍ଲକର 10,000 ଲୋକଙ୍କୁ ନେଇକି ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଅଛି ଏବଂ ବିରିଡ଼ି ବ୍ଲକର ସାଧାରଣ ଲୋକମାନେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଉ ଆଦର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ଆକୃଷ୍ଟ ହୋଇଛନ୍ତି। ଏବଂ ଆମ ଜଗତସିଂହପୁର ଜିଲ୍ଲାର ଯେଉଁ ମନ୍ତ୍ରୀ ମହୋଦୟ ଅଛନ୍ତି ଅମରେନ୍ଦ୍ର ବାବୁ, ଆମର ଯିଏ ଜଗତସିଂହପୁର ବିଧାୟକ ମହୋଦୟ ଅଛନ୍ତି ଏବଂ ଆମର ତିର୍ତ୍ତୋଲର ନେତା ରାଜୁ ଭାଇ ଏବଂ ସତ୍ୟ ଭାଇ ଅଛନ୍ତି, ବାଲିକୁଦା ସୀମା ଯୁବ ନେତୃତ୍ୱ, ତେଣୁ ସବୁଥିରେ ଆକୃଷ୍ଟ ହୋଇ ଲୋକମାନେ ଆଜି ସୋମୋଟ ଭାବରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ଆଗାମୀ ଦିନରେ ବିରିଡ଼ି ବ୍ଲକ 21 ଯାକ ପଞ୍ଚାୟତ ଦଖଲ କରିବ, ଅଧ୍ୟକ୍ଷ ପଦ ମଧ୍ୟ ଦଖଲ କରିବ, ଦୁଇଟା ଯାକ ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ବିଜୟ ଲାଭ କରିବ ଭାରତୀୟ ଜନତା ପାର୍ଟି।
ଆପଣମାନେ ଜାଣିଥିବେ, ଆଜି ଆମର ଏଇ ମିଶ୍ରଣ ପର୍ବରେ ଦେଖିପାରୁଥିବେ କେତେ ଲୋକ ସମାଗମ। ମୋ ମା ମାନେ ବେଶୀ ଗୁରୁତ୍ୱ ଦେଇଛନ୍ତି। ମୋତେ ଭଲ ପାଉଥିବା ଯେଉଁ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓ ମୋହନ ମାଝୀଙ୍କ ଯେଉଁ ଲୋକାଭିମୁଖୀ ଯୋଜନା ସବୁ ରହିଛି, ତାହା କିପରି ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ଆମେ ମଧ୍ୟ ଯେଉଁ ସବୁ ଏଇ ମିଶ୍ରଣ ପର୍ବରେ ସମସ୍ତଙ୍କୁ ସହଯୋଗ କରିକି ଯେଉଁ ଏହା ଚଲେଇଛୁ ଯେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଯେଉଁ ଦେଖେଇଦେବୁ ଯେ ଆମର ବିରିଡ଼ି ବ୍ଲକ ଏବଂ ବିରିଡ଼ି ବ୍ଲକ ଅଧ୍ୟକ୍ଷ ପଦ ଅଧିକାର କରିବୁ ଏବଂ ଯେଉଁ ଦୁଇଟାଙ୍କ ଜିଲ୍ଲା ପରିଷଦ ସଭ୍ୟ ଆମେ ଅଧିକାର କରିବୁ। ତେଣୁ ମୁଁ ଏଇ ମିଶ୍ରଣ ପର୍ବରେ ମୁଁ ସବୁ ମା ମାନଙ୍କୁ ଅନୁରୋଧ କରୁଛି, ଯେଉଁ ଲୋକମାନେ ମା ବାପାମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯେଉଁ ଲୋକମାନେ କହୁଛନ୍ତି ଯେ ଦଲାଲ, କିନ୍ତୁ ଦଲାଲ ଯଦି ହେଇଥାନ୍ତି ତାହେଲେ ଦୁଇ ଦୁଇ ଥର ଚେୟାରମ୍ୟାନ୍ ହେଇପାରିନଥାନ୍ତି। ମୁଁ ଲୋକମାନଙ୍କ ସେବା ପାଇଁ ଆସିଛି, ଲୋକମାନଙ୍କ ସେବା କରିକି ଏବଂ ମୁଁ ଆଗାମୀ ଦିନରେ କେମିତି ଏ ଅଞ୍ଚଳର କେମିତି ଡେଭଲପ୍ ହେବ, ସେଥିପାଇଁ ମୁଁ ଅନଗ୍ରହ ଚିନ୍ତା କରିବି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।